ଶ୍ରୀକୃଷ୍ଣ କହନ୍ତି, ଶାନ୍ତ ରୁହ, କାରଣ ସମୟ ସମସ୍ତଙ୍କର ବଦଳିଥାଏ। ଆଜି ଯଦି ତୁମ ଜୀବନରେ ଘୋର ଅନ୍ଧକାର ଘଟିଛି ଏବଂ ତୁମେ ନିଜକୁ ଏକା ଅନୁଭବ କରୁଛ, ତେବେ ଏହା ସ୍ମରଣ ରଖ ଯେ ପ୍ରତ୍ୟେକ ଗଭୀର ରାତି ପରେ ସୂର୍ଯ୍ୟୋଦୟ ନିଶ୍ଚିତ ହୋଇଥାଏ। ଯେଉଁ ପରିସ୍ଥିତି ଆଜି ତୁମକୁ ପୀଡ଼ା ଦେଉଛି, ତାହା ଆସନ୍ତାକାଲି ତୁମ ଶକ୍ତିର ଉତ୍ସ ପାଲଟିବ। ଯେଉଁମାନେ ଆଜି ସଫଳତାର ଶିଖରରେ ଅଛନ୍ତି, ସେମାନେ କାଲି ଧରାଶାୟୀ ହୋଇପାରନ୍ତି ଏବଂ ଯେଉଁମାନେ ଆଜି ପତିତ ଅବସ୍ଥାରେ ଅଛନ୍ତି, ସେମାନେ କାଲି ଆକାଶର ଉଚ୍ଚତାକୁ ସ୍ପର୍ଶ କରିପାରନ୍ତି। ତେଣୁ ଭୟ କର ନାହିଁ, ନିଜ ପାଦକୁ ଟଳମଳ ହେବାକୁ ଦିଅ ନାହିଁ। କେବଳ ନିଜର ସମସ୍ତ ଶକ୍ତିକୁ ଏକ ସଠିକ୍ ଲକ୍ଷ୍ୟ ଆଡ଼କୁ କେନ୍ଦ୍ରିତ କର। ଜଙ୍ଗଲର ରାଜା ସିଂହ ମଧ୍ୟ ଶିକାର ପାଇଁ ବ୍ୟର୍ଥରେ ଦୌଡ଼େ ନାହିଁ। ସେ ସଂଯମର ସହିତ ଉପଯୁକ୍ତ ସୁଯୋଗକୁ ଅପେକ୍ଷା କରେ। ଯେଉଁମାନେ ତୁମକୁ ଦୁର୍ବଳ ଭାବୁଛନ୍ତି, ସେମାନଙ୍କୁ ତୁମ ସମୟ ନିଜେ ଉତ୍ତର ଦେବ, କାରଣ ସମୟ ପ୍ରତ୍ୟେକ କ୍ଷତରେ ମଲମ ଲଗାଇଥାଏ ଏବଂ ପ୍ରତ୍ୟେକ ଅଭିମାନକୁ ଭାଙ୍ଗି ମଧ୍ୟ ଦେଇଥାଏ। ଯେ ପର୍ଯ୍ୟନ୍ତ ତୁମ ସମୟ ଆସିନାହିଁ, ଚୁପଚାପ ପରିଶ୍ରମ କରୁଥାଅ, ଶିଖୁଥାଅ ଏବଂ ନିଜ ଭିତରର ଅଗ୍ନିକୁ ପ୍ରଜ୍ୱଳିତ ରଖ। ଯେଉଁମାନେ ଆଜି ତୁମକୁ ପରିହାସ କରୁଛନ୍ତି, କାଲି ସେମାନେ ତୁମ ସଫଳତାରେ ତାଳି ମାରିବାକୁ ବାଧ୍ୟ ହେବେ। ଯେବେ କେହି ତୁମକୁ ଅବହେଳା କରେ କିମ୍ବା ତୁମ ସ୍ୱପ୍ନ ଉପରେ ହସେ, ସେତେବେଳେ କେବଳ ଶାନ୍ତ ରହି ହସିଦିଅ ଏବଂ ନିଜ କର୍ମରେ ଲାଗିପଡ଼, କାରଣ ଯେବେ ତୁମ ସମୟ ଆସିବ, ସେତେବେଳେ କେବଳ ତୁମ କଥା ନୁହେଁ, ତୁମ ନାମ ହିଁ ଗୁଞ୍ଜରିତ ହେବ। ନିଜ ସର୍ତ୍ତରେ ଜୀବନ ବଞ୍ଚିବାକୁ ଶିଖ, କାରଣ ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରୁ କରୁ ଦିନେ ତୁମେ ନିଜର ଅସ୍ତିତ୍ୱ ହିଁ ହରାଇ ବସିବ। ସର୍କସରେ କୌଶଳ ଦେଖାଉଥିବା ସିଂହ ନିଜ ଶକ୍ତିକୁ ଭୁଲି ନଥାଏ, ସେ କେବଳ ପରିସ୍ଥିତି ସହ ସାଲିସ କରିଥାଏ। କିନ୍ତୁ ତୁମେ କ'ଣ ସାଲିସ କରି ନିଜର ପ୍ରକୃତ ପରିଚୟକୁ ମିଟାଇ ଦେବାକୁ ଚାହୁଁଛ? ଇତିହାସ ସେହିମାନେ ହିଁ ରଚନ୍ତି, ଯେଉଁମାନେ ନିଜ ସିଦ୍ଧାନ୍ତରେ ବଞ୍ଚନ୍ତି। କିଛି ବୋଝ ପାଲଟି ଯାଇଥିବା ସମ୍ପର୍କ ଏବଂ ଲୋକଙ୍କୁ ତ୍ୟାଗ କରିବା ଆବଶ୍ୟକ ହୋଇପଡ଼େ, କାରଣ ସେମାନେ ତୁମକୁ ଭିତରୁ ଭାଙ୍ଗି ଶେଷ କରିଦେବେ। ସଂସାରର ରୀତି ବଡ଼ ବିଚିତ୍ର। ଯେ ପର୍ଯ୍ୟନ୍ତ ତୁମେ କାହାର କାମରେ ଆସୁଛ, ସମସ୍ତେ ନିଜର। ଯେଉଁଦିନ ସ୍ୱାର୍ଥ ପୂରଣ ହୋଇଗଲା, ତୁମେ ଏକ ଅଦରକାରୀ ବସ୍ତୁ ପାଲଟିଯିବ। ଅଭିମାନର ହେଉ କିମ୍ବା ବ୍ୟର୍ଥ ସମ୍ପର୍କର, ଅତିରିକ୍ତ ବୋଝ ନେଇ ଚାଲୁଥିବା ବ୍ୟକ୍ତି ପ୍ରାୟତଃ ବୁଡ଼ିଯାଆନ୍ତି। ଯେଉଁମାନେ ତୁମକୁ ପ୍ରଶଂସା କରନ୍ତି ନାହିଁ, ସମୟ ସେମାନଙ୍କୁ ତୁମ ମୂଲ୍ୟ ଶିଖାଇଦେବ ଏବଂ ତୁମେ ଧୈର୍ଯ୍ୟ ରଖିବା ଶିଖିଯିବ। ଜୀବନରେ ଅନେକ ଥର ଉତ୍ସାହ, ଶାନ୍ତି ଏବଂ ବିଶ୍ୱାସର ଦୀପ ଲିଭିବାକୁ ଲାଗେ। ଚାରିଆଡ଼େ ନିରାଶାର ଅନ୍ଧକାର ଘୋଟିଯାଏ। କିନ୍ତୁ ମନେ ରଖନ୍ତୁ, ଯଦି ତୁମ ଭିତରେ ଆଶାର ଏକ ଛୋଟ ଦୀପଟି ମଧ୍ୟ ଜଳୁଥାଏ, ତେବେ ସେହି ଗୋଟିଏ ଶିଖାରୁ ତୁମେ ବାକି ସବୁ ଲିଭିଯାଇଥିବା ଦୀପକୁ ପୁଣି ଥରେ ଜଳାଇ ପାରିବ। କଷ୍ଟ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହାଦ୍ୱାରା ହିଁ ତୁମେ ଶକ୍ତିଶାଳୀ ହେବ। ସହନ କରିବା ଶିଖିଥିବା ବ୍ୟକ୍ତି କେବେ ବି ପରାଜିତ ହୁଏ ନାହିଁ। ସତ୍ୟର ଶକ୍ତି ମୌନ ରହୁଥିବା ବ୍ୟକ୍ତିଙ୍କ ଭିତରେ ବାସ କରେ।
ଯେତେବେଳେ କି ମିଛ କହୁଥିବା ଲୋକଙ୍କୁ ନିଜ ମିଛକୁ ମନେ ରଖିବାକୁ ପଡ଼ିଥାଏ। ବୁଦ୍ଧିମାନ ବ୍ୟକ୍ତି ନିଜ ବୁଦ୍ଧିମତ୍ତା କାରଣରୁ ଚୁପ୍ ରହେ ଏବଂ ମୂର୍ଖ ତାହାକୁ ନିଜର ବିଜୟ ବୋଲି ଭାବିନିଏ। ଅହଙ୍କାର ଏକ ଏପରି ମାନସିକ ବ୍ୟାଧି ଯାହାର ଚିକିତ୍ସା ସମୟ ଓ ପରିସ୍ଥିତି ନିଜେ ହିଁ କରିଦିଅନ୍ତି। ଯଦି କିଛି ଲୋକ ତୁମକୁ ପସନ୍ଦ କରନ୍ତି ନାହିଁ, ତେବେ ଦୁଃଖ କର ନାହିଁ, କାରଣ ଏହା ଜରୁରୀ ନୁହେଁ ଯେ ସମସ୍ତଙ୍କ ପସନ୍ଦ ଉତ୍କୃଷ୍ଟ ହେବ। କିଛି ପାଠ ବୁଝାଇଲେ ବୁଝାପଡ଼େ ନାହିଁ, ବରଂ ନିଜେ ଅନୁଭବ କଲେ ହିଁ ବୁଝାପଡ଼େ। ଜୀବନର ଦୌଡ଼ରେ ସେହିମାନେ ହିଁ ଆଗକୁ ବଢ଼ନ୍ତି ଯେଉଁମାନେ ଅନ୍ୟମାନଙ୍କ କଥା ଅପେକ୍ଷା ନିଜ ସଂକଳ୍ପ ଉପରେ ଅଧିକ ବିଶ୍ୱାସ କରନ୍ତି। ତୁମେ ସେ ପର୍ଯ୍ୟନ୍ତ ଅପରାଜିତ ଯେ ପର୍ଯ୍ୟନ୍ତ ତୁମେ ନିଜେ ହାର ସ୍ୱୀକାର ନ କରିଛ। ନିଜ ଚିନ୍ତାଧାରାକୁ ଏତେ ଦୃଢ଼ କର ଯେ ପରିସ୍ଥିତି ତୁମ ସାହସକୁ ଭାଙ୍ଗିବା ପରିବର୍ତ୍ତେ ନିଜେ ଆଣ୍ଠେଇ ପଡ଼ିବ। ଯଦି ଖରାପ ଅଭ୍ୟାସକୁ ଠିକ୍ ସମୟରେ ତ୍ୟାଗ କରା ନଯାଏ, ତେବେ ସେହି ଅଭ୍ୟାସଗୁଡ଼ିକ ତୁମ ସମୟକୁ ବଦଳାଇ ଦେବ। ଶବ୍ଦ ଖଣ୍ଡାଠାରୁ ମଧ୍ୟ ଗଭୀର କ୍ଷତ ଦିଏ, ତେଣୁ ଭାବିଚିନ୍ତି କୁହନ୍ତୁ। ପ୍ରକୃତ ସ୍ୱପ୍ନ ତାହା ନୁହେଁ ଯାହା ତୁମେ ନିଦରେ ଦେଖ, ବରଂ ତାହା ଯାହା ତୁମକୁ ଶୋଇବାକୁ ଦିଏ ନାହିଁ। ସମୟ ନିଜେ ଆସେ ନାହିଁ, ତାକୁ ନିଜ ପରିଶ୍ରମ ଓ ସଂଘର୍ଷ ଦ୍ୱାରା ଆଣିବାକୁ ପଡ଼ିଥାଏ। ରଣଭୂମିରେ ପରାଜିତ ଯୋଦ୍ଧା ପୁଣି ଥରେ ଜିତିପାରେ, କିନ୍ତୁ ଯିଏ ମନରୁ ହାରିଯାଏ ତାର ବିଜୟ ଅସମ୍ଭବ। ତୁମ ବିଜୟ ତୁମ ପୁରୁଷାର୍ଥ ଉପରେ ନିର୍ଭର କରେ, କାହାରି ସାହାରା ଉପରେ ନୁହେଁ। ସେହି ଜନଗହଳିକୁ ଅନୁସରଣ କର ନାହିଁ ଯାହା ସହଜ ପଥରେ ଚାଲେ, କାରଣ ଏହା ଜରୁରୀ ନୁହେଁ ଯେ ତାହା ସଠିକ୍ ମାର୍ଗ ହେବ। ସବୁଠାରୁ ବଡ଼ ସୁଖ ସେହି କାମ କରିବାରେ ଅଛି ଯାହାକୁ ଦୁନିଆ କହୁଥିଲା ଯେ ଏହା ତୁମ ଦ୍ୱାରା ହେବ ନାହିଁ। ନିଜ ପିଠିକୁ ସବୁବେଳେ ମଜବୁତ ରଖ, କାରଣ ପ୍ରଶଂସା ଓ ବିଶ୍ୱାସଘାତକତା ଉଭୟ ସେହିଠାରୁ ହିଁ ମିଳିଥାଏ। ତୁମର ପ୍ରକୃତ ଶକ୍ତି ତୁମ ସାହସରେ ଅଛି ଏବଂ ଦୁନିଆର କୌଣସି ଆହ୍ୱାନ ତୁମ ସାହସଠାରୁ ବଡ଼ ନୁହେଁ। ଯଦି ଲକ୍ଷ୍ୟ ମହାନ, ତେବେ ରାସ୍ତା ମଧ୍ୟ କଠିନ ହେବ, କିନ୍ତୁ ପ୍ରତ୍ୟେକ ଶିଖର ପାଦ ତଳୁ ହିଁ ଆରମ୍ଭ ହୋଇଥାଏ। ନିଖୁଣ ହେବା ପାଇଁ ଭାଙ୍ଗିବାକୁ ମଧ୍ୟ ପଡ଼ିଥାଏ। ଯାହା ବିତିଗଲା ତାକୁ ଦେଖ ନାହିଁ, ନଚେତ୍ ଯାହା ଭବିଷ୍ୟତରେ ମିଳିବାର ଅଛି ତାକୁ ମଧ୍ୟ ହରାଇବ। ସଫଳତା ଗୋଟିଏ ଦିନରେ ମିଳେ ନାହିଁ, କିନ୍ତୁ ଯଦି ଦୃଢ଼ ସଂକଳ୍ପ କରାଯାଏ ତେବେ ଦିନେ ନା ଦିନେ ନିଶ୍ଚୟ ମିଳିଥାଏ। ପହଁରିବା ଶିଖିବା ପାଇଁ ପାଣିକୁ ଓହ୍ଲାଇବାକୁ ପଡ଼ିବ। କୂଳରେ ବସି କେହି ବୁଡ଼ାଳି ହୁଏ ନାହିଁ। ଡେଣାରେ କିଛି ହୁଏ ନାହିଁ, ଉଡ଼ାଣ ସର୍ବଦା ସାହସରୁ ହୋଇଥାଏ। ପ୍ରକୃତି ସମସ୍ତଙ୍କୁ ହୀରା ଭଳି ଗଢ଼ିଛି। ଯିଏ ଯେତେ ଅଧିକ ଘଷି ହୁଏ, ସେ ସେତେ ଅଧିକ ଚମକିଥାଏ। ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଏକ ସ୍ୱପ୍ନ ଦେଖିବାର ସାହସ ହିଁ ଜୀବନ ଅଟେ। ଯେତେବେଳେ ଲୋକମାନେ ତୁମ ଶୈଳୀର ନକଲ କରିବାକୁ ଲାଗନ୍ତି, ସେତେବେଳେ ବୁଝିନିଅ ଯେ ତୁମେ ସଫଳତାର ମାର୍ଗରେ ଅଛ। ଖରାପ ସମୟ ତୁମକୁ ଜୀବନର ସେହି ସତ୍ୟ ସହିତ ପରିଚିତ କରାଏ, ଯାହାର ଆଭାସ ଭଲ ସମୟରେ କେବେ ବି ହୁଏ ନାହିଁ। କେବେ ବି ଏହା ଭାବ ନାହିଁ ଯେ ତୁମେ ଏକା, ବରଂ ଏହା ଭାବ ଯେ ତୁମେ ଏକା ହିଁ ଯଥେଷ୍ଟ।
ଯଦି ତୁମେ ସେହି ବ୍ୟକ୍ତିକୁ ଖୋଜୁଛ ଯିଏ ତୁମ ଜୀବନ ବଦଳାଇ ଦେବ, ତେବେ ଦର୍ପଣରେ ନିଜକୁ ଦେଖ। ମନେ ରଖନ୍ତୁ, ଜୀବନର ଏହି କୁରୁକ୍ଷେତ୍ରରେ ତୁମକୁ ନିଜେ ହିଁ ନିଜର କୃଷ୍ଣ ଏବଂ ନିଜେ ହିଁ ନିଜର ଅର୍ଜୁନ ହେବାକୁ ପଡ଼ିବ। ନିଜ ପଥ ନିଜେ ତିଆରି କରିବାକୁ ହେବ, ନିଜ ଲଢ଼େଇ ନିଜେ ଲଢ଼ିବାକୁ ହେବ ଏବଂ ନିଜେ ସାରଥି ହୋଇ ନିଜ ଜୀବନ ରଥକୁ ବିଜୟ ଆଡ଼କୁ ନେଇଯିବାକୁ ହେବ। ପ୍ରତ୍ୟେକ ସକାଳର ପ୍ରଥମ କିରଣ ସହିତ ନିଜ ଜୀବନର ଲକ୍ଷ୍ୟକୁ ସ୍ମରଣ କର ଏବଂ ପ୍ରତ୍ୟେକ ରାତିର ଆଗମନରେ ନିଜକୁ ଏହି ପ୍ରଶ୍ନ କର ଯେ ସେହି ଲକ୍ଷ୍ୟ ପ୍ରାପ୍ତି ପାଇଁ ଆଜି ତୁମେ କେଉଁ ପଦକ୍ଷେପ ନେଇଛ। ଯଦି ପ୍ରତିଦିନ ନିଜକୁ ଉନ୍ନତ କରିବା ଦିଗରେ କାର୍ଯ୍ୟ କରିବ, ତେବେ ଦିନେ ତୁମ ନାମ ମଧ୍ୟ ସେହି ମହାନ ବ୍ୟକ୍ତିଙ୍କ ତାଲିକାରେ ଲିପିବଦ୍ଧ ହେବ, ଯେଉଁମାନଙ୍କୁ ସଂସାର ପ୍ରେରଣାର ଉତ୍ସ ବୋଲି ମାନେ। ବିପଦ ତୁମକୁ ଭାଙ୍ଗିବା ପାଇଁ ନୁହେଁ, ବରଂ ତୁମକୁ ଗଢ଼ିବା ପାଇଁ ଆସିଥାଏ। ଯେପରି ଅଗ୍ନିରେ ଗରମ କଲେ ହିଁ ସୁନା କୁନ୍ଦନ ହୁଏ, ସେହିପରି ସଂଘର୍ଷର ନିଆଁରେ ଚଳିଲେ ହିଁ ମନୁଷ୍ୟର ଚରିତ୍ର ମହାନ ହୁଏ। ଯେଉଁ ବ୍ୟକ୍ତି ପୀଡ଼ାର ଭୟରେ ପଳାୟନ କରେ, ସେ ବିଜୟର ସ୍ୱାଦ କେବେ ବି ଚାଖିପାରେ ନାହିଁ। ଜୀବନର ପ୍ରତ୍ୟେକ ଝୁଣ୍ଟିବା ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଦିଏ। ମନରେ ଲାଗିଥିବା ଆଘାତ ତୁମକୁ ବିବେକପୂର୍ଣ୍ଣ ଜୀବନ ବଞ୍ଚିବା ଶିଖାଏ ଏବଂ ପାଦରେ ଲାଗିଥିବା ଆଘାତ ତୁମକୁ ସାବଧାନର ସହ ପାଦ ପକାଇବା ଶିଖାଏ। ଆତ୍ମବିଶ୍ୱାସକୁ କେବେ ବି ଟଳମଳ ହେବାକୁ ଦିଅ ନାହିଁ, କାରଣ ଯେତେବେଳେ ଆସ୍ଥା ଦୁର୍ବଳ ହୁଏ, ସେତେବେଳେ କର୍ମ ମଧ୍ୟ ପଥଭ୍ରଷ୍ଟ ହୁଏ ଏବଂ ପଥଭ୍ରଷ୍ଟ କର୍ମ ମନୁଷ୍ୟକୁ ବିନାଶର ମାର୍ଗକୁ ନେଇଯାଏ। ମନେ ରଖନ୍ତୁ, ବିଜୟ ଶେଷରେ ତାର ହିଁ ହୁଏ ଯାହାର ନିଜ ଉପରେ ଅତୁଟ ଭରସା ଥାଏ। ଅନ୍ୟମାନଙ୍କ ସମାଲୋଚନାର ଭୟରେ ନିଜ ସ୍ୱପ୍ନକୁ ତ୍ୟାଗ କର ନାହିଁ, କାରଣ ସଂସାରର ପ୍ରକୃତି ହିଁ ଏହା ଯେ ସେମାନେ ତୁମର ପ୍ରତ୍ୟେକ କର୍ମ ଉପରେ ଟିପ୍ପଣୀ କରିବେ। ସେମାନଙ୍କ କଥାକୁ ନ ଶୁଣି ନିଜ ଉଦ୍ଦେଶ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କର। ଯେତେବେଳେ ତୁମେ କୌଣସି ଲକ୍ଷ୍ୟର ଅଭିଳାଷ କର, ତେବେ ତାକୁ ନିଜ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାଇବାର ସଂକଳ୍ପ ମଧ୍ୟ ରଖ। ସଂସାରରେ ସାଥୀ ଦେବାର କଳା ଶିଖିବାକୁ ହେଲେ ସେହି ତାଲାଠାରୁ ଶିଖ, ଯିଏ ନିଜେ ଭାଙ୍ଗିଯିବ କିନ୍ତୁ ନିଜ ଚାବି ବଦଳାଇବ ନାହିଁ। ସଫଳତା ସେମାନଙ୍କ ପାଦ ଛୁଏଁ, ଯେଉଁମାନେ ନିଜ ଭାଗ୍ୟର ନିର୍ମାଣ ନିଜ ହାତରେ କରନ୍ତି, ଯେଉଁମାନେ ହସ୍ତରେଖା ଉପରେ ନୁହେଁ, ନିଜ ପୁରୁଷାର୍ଥ ଉପରେ ବିଶ୍ୱାସ କରନ୍ତି। ଯାହା ଖରାପ ଲାଗେ ତାକୁ ତ୍ୟାଗ କରିଦିଅ, ତାହା କୌଣସି ବିଚାର ହେଉ, କୌଣସି କାର୍ଯ୍ୟ ହେଉ କିମ୍ବା କୌଣସି ବ୍ୟକ୍ତି। ଆନନ୍ଦରେ କେବେ କୌଣସି ପ୍ରତିଜ୍ଞା କର ନାହିଁ, କ୍ରୋଧରେ କୌଣସି ଉତ୍ତର ଦିଅ ନାହିଁ ଏବଂ ଦୁଃଖରେ କୌଣସି ନିଷ୍ପତ୍ତି ନିଅ ନାହିଁ, କାରଣ ଏହି ତିନୋଟି ପରିସ୍ଥିତି ହିଁ ଅନୁତାପକୁ ଜନ୍ମ ଦିଏ। ଦୁର୍ବଳ ଶରୀରରେ ଯାତ୍ରା ସମ୍ଭବ, କିନ୍ତୁ ଦୁର୍ବଳ ସଂକଳ୍ପରେ ଗୋଟିଏ ପାଦ ମଧ୍ୟ ଚାଲିବା ଅସମ୍ଭବ ଅଟେ। ପ୍ରକୃତ ପରାଜୟ ସେତେବେଳେ ହୁଏ ଯେତେବେଳେ ବ୍ୟକ୍ତି ଚେଷ୍ଟା କରିବା ଛାଡ଼ିଦିଏ। ଧର୍ମ ଏବଂ ଜୀବନର ଯଥାର୍ଥତାକୁ ବୁଝିବା ଅନିବାର୍ଯ୍ୟ। ଜଣେ ବୁଦ୍ଧିମାନ ବ୍ୟକ୍ତି ନିଜ ତ୍ରୁଟିକୁ ସେହିପରି ଦୂର କରେ, ଯେପରି କୌଣସି ଜହୁରୀ ରୂପାରୁ ଅଶୁଦ୍ଧିକୁ ଧୈର୍ଯ୍ୟର ସହ ଅଲଗା କରେ। ହୃଦୟର ପବିତ୍ରତା ସର୍ବୋପରି।
କାରଣ ନିଷ୍କପଟ ହୃଦୟ ଥିବା ବ୍ୟକ୍ତି କୌଣସି ବଚନ ବିନା ମଧ୍ୟ ଜୀବନ ସାରା ସାଥ ଦିଏ, ଯେତେବେଳେ କି ଛଳନାକାରୀ ବ୍ୟକ୍ତି ହଜାର ହଜାର ପ୍ରତିଜ୍ଞା ପରେ ମଧ୍ୟ ବିଶ୍ୱାସଘାତକତା କରେ। କର୍ମ ହିଁ ସେହି ଶକ୍ତି ଯାହା ସାଧାରଣ ବ୍ୟକ୍ତିକୁ ଅସାଧାରଣ କରିଦିଏ। ରାଜୁ ନାମକ ଜଣେ ଯୁବକ ଥିଲା, ଯାହାର ଜୀବନ ସରଳ ଥିଲା। କିନ୍ତୁ ଏକ ପ୍ରାକୃତିକ ବିପର୍ଯ୍ୟୟ ତାର ସମସ୍ତ ଫସଲ ନଷ୍ଟ କରିଦେଲା। ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲା। କିନ୍ତୁ ତା ମା ତାକୁ ବୁଝାଇଲେ ଯେ ସୁଖ ଓ ଦୁଃଖ ଜୀବନର ଚକ୍ରର ଏକ ଅଂଶ। ରାଜୁ ନିଜ କର୍ମକୁ ବଦଳାଇବାର ନିଷ୍ପତ୍ତି ନେଲା ଏବଂ ଅକ୍ଳାନ୍ତ ପରିଶ୍ରମ କରି ପୁଣି ଥରେ ସଫଳତା ପାଇଲା। ଯେତେବେଳେ ତା ପରିବାର ଉପରେ ସଙ୍କଟ ଆସିଲା, ସେତେବେଳେ ମଧ୍ୟ ସେ ବିଚଳିତ ହେଲା ନାହିଁ, ବରଂ ଜଣେ ସାଧୁଙ୍କ ବଚନରୁ ସେ ଶିଖିଲା ଯେ ବିପଦ ହିଁ ମନୁଷ୍ୟର ସବୁଠୁ ବଡ଼ ଗୁରୁ। ଯିଏ ପତନ ପରେ ପୁଣି ଛିଡ଼ା ହୁଏ, ସେ ପ୍ରକୃତ ଯୋଦ୍ଧା କୁହାଯାଏ। ଆମେ ଯାହା ଅନ୍ୟମାନଙ୍କୁ ଦେଇଥାଉ, ତାହା ହିଁ ଆମ ପାଖକୁ ଫେରିଆସେ, ତାହା ଆଦର ହେଉ, ସ୍ନେହ ହେଉ କିମ୍ବା କପଟ। ତେଣୁ ନିଜ କର୍ମକୁ ସର୍ବଦା ଶ୍ରେଷ୍ଠ ରଖ, କାରଣ ଯିଏ ଅନ୍ୟମାନଙ୍କ ପାଇଁ ଗାତ ଖୋଳେ, ସେ ନିଜେ ସେଥିରେ ପଡ଼େ। ଯେଉଁ ମାର୍ଗରେ ତୁମେ ନିଜକୁ ଏକାକୀ ପାଅ, ବୁଝିନିଅ ଯେ ତାହା ହିଁ ସତ୍ୟର ପଥ, କାରଣ ସତ୍ୟର ରାସ୍ତାରେ ତୁମ ସହିତ କେବଳ ତୁମର ବିଚାର ହିଁ ଚାଲେ। ଯେଉଁଠାରେ ପ୍ରୟାସର ଉଚ୍ଚତା ଅଧିକ ଥାଏ, ସେଠାରେ ଭାଗ୍ୟକୁ ମଧ୍ୟ ମୁଣ୍ଡ ନୁଆଁଇବାକୁ ପଡ଼େ। କେହି ଜଣେ ପଚାରିଲା, କ୍ରୋଧ କ'ଣ? ଉତ୍ତର ମିଳିଲା, ଅନ୍ୟ କାହାର ଭୁଲ ପାଇଁ ନିଜକୁ ଦଣ୍ଡ ଦେବା। ଯେଉଁମାନଙ୍କ ଉପରେ ତୁମେ ଆଙ୍ଗୁଠି ଉଠାଅ, ସେମାନେ ତୁମ ବିଷୟରେ ଅଧିକ ଚିନ୍ତା କରନ୍ତି, ନିଜକୁ ସୁଧାରିବା ପରିବର୍ତ୍ତେ। ମୁଁ ଲୋକଙ୍କୁ ଅନୁସରଣ କରିବା ଛାଡ଼ିଦେଲି, କାରଣ ଯେଉଁମାନଙ୍କୁ ମୁଁ ଯେତେ ଅଧିକ ସମ୍ମାନ ଦେଲି, ସେମାନେ ମୋତେ ସେତେ ଅଧିକ ତୁଚ୍ଛ ମନେ କଲେ। ଅତୀତ ପାଇଁ ଅନୁତାପ କର ନାହିଁ, ତାହା ବିତିଯାଇଛି। ଭବିଷ୍ୟତର ବ୍ୟର୍ଥ ଚିନ୍ତା କର ନାହିଁ, ତାହା ଏପର୍ଯ୍ୟନ୍ତ ଆସିନାହିଁ। ବର୍ତ୍ତମାନରେ ଜୀବନଯାପନ କର ଏବଂ ଏହାକୁ ସୁନ୍ଦର କର। ଆବଶ୍ୟକତା ଅନୁସାରେ ଜୀବନ ବଞ୍ଚ, ଅଭିଳାଷ ଅନୁସାରେ ନୁହେଁ। କାରଣ ଆବଶ୍ୟକତା ଜଣେ ଭିକାରୀର ମଧ୍ୟ ପୂରଣ ହୋଇଯାଏ, କିନ୍ତୁ ଅଭିଳାଷ ସମ୍ରାଟମାନଙ୍କର ମଧ୍ୟ ଅପୂର୍ଣ୍ଣ ରହିଯାଏ। ଯେତେବେଳେ ଜୀବନ ତୁମକୁ ଆଉ ଏକ ସୁଯୋଗ ଦିଏ, ସେତେବେଳେ ନିଜ ପୁରୁଣା ଭୁଲକୁ ଦୋହରାଇବାର ଭୁଲ କର ନାହିଁ। ଏକାକୀପଣ ପ୍ରାୟତଃ ସେ ହିଁ ଅନୁଭବ କରେ, ଯିଏ ଜୀବନରେ ସଠିକ୍ ନିଷ୍ପତ୍ତି ନେଇଥାଏ। ଏକା ରହିବା ଏବଂ ଏକା କାନ୍ଦିବା ମନୁଷ୍ୟକୁ ଅତ୍ୟନ୍ତ ସୁଦୃଢ଼ କରିଦିଏ। ଶରୀର ସୁନ୍ଦର ହେଉ କି ନ ହେଉ, କିନ୍ତୁ ଶବ୍ଦର ସୌନ୍ଦର୍ଯ୍ୟ ଅନିର୍ବାର୍ଯ୍ୟ। କାରଣ ଲୋକେ ମୁଖର ଆକୃତି ଭୁଲିଯାଆନ୍ତି, କିନ୍ତୁ ବଚନ ସର୍ବଦା ମନେ ରଖନ୍ତି। ଯଦି ସଫଳତାର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବାକୁ ଅଛି, ତେବେ ପରିଶ୍ରମର ଚାବି ବ୍ୟବହାର କରିବାକୁ ହିଁ ହେବ। ଯେଉଁମାନେ ମୌନ ରହି ପୁରୁଷାର୍ଥ କରନ୍ତି, ସେହିମାନେ ହିଁ ଇତିହାସ ସୃଷ୍ଟି କରନ୍ତି। ପରମାତ୍ମା ଯେଉଁମାନଙ୍କୁ ସଚ୍ଚା ହୃଦୟରୁ ଭଲ ପାଆନ୍ତି, ସେହିମାନଙ୍କୁ ହିଁ କଠୋରତମ ପରୀକ୍ଷା ଦେଇ ପରଖନ୍ତି। ସୁଖ ଦୁଃଖ, ଲାଭ କ୍ଷତି ଏସବୁ ଜୀବନର ଅଙ୍ଗ। ଏଥିରେ ବିଚଳିତ ନ ହୋଇ ଯିଏ ଧୈର୍ଯ୍ୟ ରଖେ, ସେ ହିଁ ପ୍ରକୃତ ଜ୍ଞାନୀ। କାହାର ଯେତେ ବି ନିନ୍ଦା ହେଉନା କାହିଁକି, ଯଦି ତୁମେ ନିଜ ଚିନ୍ତାକୁ ଶାନ୍ତ ରଖିପାରିବ, ତେବେ ଏହା ତୁମର ସର୍ବଶ୍ରେଷ୍ଠ ବିଜୟ ହେବ। ଏହି ସଂସାରରେ ମାତା ପିତାଙ୍କ ସେବା ହିଁ ପ୍ରକୃତ ଆରାଧନା। ପ୍ରତ୍ୟେକ ମହାନ କାର୍ଯ୍ୟ କରିପାରନ୍ତି ନାହିଁ, କିନ୍ତୁ ଯଦି ଛୋଟ ଛୋଟ କାର୍ଯ୍ୟକୁ ମଧ୍ୟ ପ୍ରେମ ଓ ନିଷ୍ଠାର ସହ କରାଯାଏ, ତେବେ ତାହା ମଧ୍ୟ ମହାନ ହୋଇଯାଏ। କାଲି ଚାଲିଯାଇଛି, ଆସନ୍ତାକାଲି ଏବେ ବି ଅଜ୍ଞାତ। ତୁମ ପାଖରେ କେବଳ ଆଜିର କ୍ଷଣ ଅଛି। ତେଣୁ ଯାହା ବି ଶୁଭ କର୍ମ କରିବାକୁ ଅଛି, ତାହା ଆଜି ହିଁ କର। ପ୍ରକୃତି ସହିତ ଏକାତ୍ମ ହେବାକୁ ଶିଖ, ନଚେତ୍ ପ୍ରକୃତି ତୁମକୁ ଅତ୍ୟନ୍ତ ନିର୍ମମ ଭାବେ ଶିଖାଇବ। ଯାହା ଭାଗ୍ୟରେ ଲେଖା ଅଛି, ତାକୁ କେହି ଛଡ଼ାଇ ନେଇପାରିବେ ନାହିଁ ଏବଂ ଯଦି ଈଶ୍ୱରଙ୍କ କୃପା ହୁଏ, ତେବେ ବ୍ୟକ୍ତିକୁ ତାହା ମଧ୍ୟ ମିଳିପାରିବ ଯାହା ତା ଭାଗ୍ୟରେ ନଥିଲା। କର୍ମର ଉତ୍ପତ୍ତି ବିଚାରରୁ ହୁଏ, ତେଣୁ ନିଜ ବିଚାରକୁ ସର୍ବଦା ସକାରାତ୍ମକ ଓ ଉଚ୍ଚ ରଖ, କାରଣ ଯେତେବେଳେ ଜୀବନରେ କଠିନତା ଆସେ, ସେତେବେଳେ ତାହା କଷ୍ଟ ତ ଦିଏ, କିନ୍ତୁ ଯେତେବେଳେ ତାହା ପାଏ, ସେତେବେଳେ ଆତ୍ମବଳର ଏପରି ପୁରସ୍କାର ଦେଇଯାଏ ଯାହା ସେହି ଦୁଃଖଠାରୁ ବହୁତ ଅଧିକ ମୂଲ୍ୟବାନ। ନିଜ କଷ୍ଟ କେବଳ ସେମାନଙ୍କୁ କୁହ ଯେଉଁମାନେ ବେଦନାକୁ ବୁଝିବାରେ ସମର୍ଥ, କାରଣ ମଲମ କେବେ କେବେ କୌଣସି ଘରେ ମିଳେ, କିନ୍ତୁ ଲୁଣ ପ୍ରତ୍ୟେକ ଘରେ ମିଳିଯାଏ। ଯେଉଁମାନେ ତୁମକୁ ଈର୍ଷା କରନ୍ତି, ସେମାନଙ୍କୁ ଘୃଣା କର ନାହିଁ, କାରଣ ସେମାନେ ହିଁ ସ୍ୱୀକାର କରିଛନ୍ତି ଯେ ତୁମେ ସେମାନଙ୍କଠାରୁ ଶ୍ରେଷ୍ଠ। ଶବ୍ଦ ଆତ୍ମାକୁ ମଧ୍ୟ ଆଘାତ ଦେଇପାରେ, ତେଣୁ ଯେତେବେଳେ ବି କିଛି କୁହ, ବିବେକର ସହ କୁହ। ଗଛଟି ଏହି କଥାରେ ଦୁଃଖ କରେ ନାହିଁ ଯେ ସେ କେତେ ଫୁଲ ହରାଇଲା। ସେ ସର୍ବଦା ନୂଆ ଫୁଲ ସୃଷ୍ଟି କରିବାରେ ଲାଗିଥାଏ। ପ୍ରଶ୍ନ ଏହା ନୁହେଁ ଯେ ତୁମେ କ'ଣ ହରାଇଲ, ପ୍ରଶ୍ନ ଏହା ଯେ ତୁମେ କ'ଣ ନୂଆ ନିର୍ମାଣ କରିପାରିବ। ଯାହା ସହଜରେ ମିଳିଯାଏ, ତାର ଇଚ୍ଛା କିଏ କରେ? ଜିଦ୍ ତ ତାକୁ ପାଇବାରେ ଥାଏ ଯାହା ଭାଗ୍ୟରେ ଲେଖା ହିଁ ନଥାଏ। ଜୀବନରେ ଏତେ ଦ୍ରୁତ ଗତିରେ ଆଗକୁ ବଢ଼ ଯେ ଲୋକଙ୍କ ଖରାପ କଥାର ସୂତା ତୁମ ପାଦରେ ଆସି ନିଜେ ଛିଡ଼ିଯିବ। ସଂସାରର ସବୁଠୁ ବଡ଼ ମିଛ ହେଉଛି ଯେ ଉଚିତ ସମୟ ଆସିବ। ଉଚିତ ସମୟ ଆସେ ନାହିଁ, ତାକୁ ନିଜ ପୁରୁଷାର୍ଥରେ ନିର୍ମାଣ କରିବାକୁ ପଡ଼େ। ଆମର ସମସ୍ତ ପରିଣାମ ଆମ ନିଜ ଚିନ୍ତାଧାରାର ପ୍ରତିବିମ୍ବ, ତେଣୁ ନିଜ ଚିନ୍ତାଧାରାକୁ ହିଁ ନିଜର ସବୁଠୁ ବଡ଼ ଶକ୍ତି କର। କାହାକୁ ଛୋଟ ଦେଖାଇ କେହି ମହାନ ହୁଏ ନାହିଁ। ନିଜ ଉଚ୍ଚତା ବଢ଼ାଇବା ଉପରେ ଧ୍ୟାନ କେନ୍ଦ୍ରିତ କର। ଯିଏ କାହା ସହିତ ଛଳନା କରେ, ସେ ଏହା ଭୁଲିଯାଏ ଯେ ତା ସହିତ ମଧ୍ୟ ଛଳନା ହେବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହା ହିଁ ଈଶ୍ୱରଙ୍କ ନ୍ୟାୟ, ଯିଏ ଯେପରି ବୁଣିବ ସେପରି କାଟିବ। ଥରେ ଅର୍ଜୁନ ଏବଂ ସମୀର ନାମକ ଦୁଇ ବନ୍ଧୁ ଥିଲେ। ଅର୍ଜୁନ ପରିଶ୍ରମୀ ଓ ସଚ୍ଚୋଟ ଥିଲା, କିନ୍ତୁ ସମୀର ଧୂର୍ତ୍ତ ଓ ଲୋଭୀ ଥିଲା। ଅର୍ଜୁନ ସତ୍ୟନିଷ୍ଠାର ସହ କାର୍ଯ୍ୟ କରି ସମ୍ମାନ ଅର୍ଜନ କଲା, କିନ୍ତୁ ସମୀର ଛଳନା କରି ଧନ କମାଇଲା। ଯେତେବେଳେ ଗାଁରେ ବନ୍ୟା ଆସିଲା, ଯେଉଁ ଲୋକଙ୍କୁ ଅର୍ଜୁନ ସାହାଯ୍ୟ କରିଥିଲା, ସେମାନେ ସମସ୍ତେ ତା ସହିତ ଛିଡ଼ା ହେଲେ ଏବଂ ସମୀରକୁ ତା କର୍ମ ପାଇଁ ସମସ୍ତେ ତ୍ୟାଗ କରିଦେଲେ। ଶେଷରେ ସେ ନିଜ ଭୁଲ ବୁଝିପାରିଲା। ଏହି କାହାଣୀ ଶିକ୍ଷା ଦିଏ ଯେ ସତ୍କର୍ମର ଫଳ ସର୍ବଦା ମଧୁର ହୋଇଥାଏ। ପରିସ୍ଥିତି ଯେତେ ପ୍ରତିକୂଳ ହେଉନା କାହିଁକି, ତାହା ସ୍ଥାୟୀ ନୁହେଁ। ଯେତେବେଳେ ସାହସ ଭାଙ୍ଗିବାକୁ ଲାଗେ, ସେତେବେଳେ ମନେ ରଖ ଯେ କେହି ତୁମ ସହିତ ଥାଉ କି ନଥାଉ, ପରମ ପିତା ପରମାତ୍ମା ସର୍ବଦା ତୁମ ସହିତ ଅଛନ୍ତି। ଜୀବନ ତାହା ନୁହେଁ ଯାହା ଆମକୁ ମିଳିଛି, ଜୀବନ ତାହା ଯାହାର ନିର୍ମାଣ ଆମେ ନିଜେ କରୁ। ତେଣୁ ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଆପଣଙ୍କୁ ଏହି ବିଚାରଧାରାଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ସୂଚନାପ୍ରଦ ଭିଡ଼ିଓକୁ ଆପଣଙ୍କ ପରିଚିତ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ।